ଶୁଣୁଛ ତ ମୁଁ କହିବା କଥା? ଭଣଜା ଦଶଗ୍ରୀବ ଏ ପର୍ଯ୍ୟନ୍ତ କାହିଁକି ବିଜେ ହୋଇନାହାନ୍ତି ରାଜ ଦରବାରେ?
ଏହି ତ ଆସୁଛନ୍ତି ରାଜା।
ବ୍ରହ୍ମବଂଶ ଅବତଂସ ବିଂଶବାହୁ ରାଜା ଦଶାନନଙ୍କ ଜୟ ହଉ, ଜୟ ହଉ।
ମାମା, ଡାକା ନର୍ତ୍ତକୀ, ନୃତ୍ୟ ଆନନ୍ଦରେ ଭରିଦିଅ ମୋହର ଏଇ ରାଜପ୍ରାସାଦକୁ।
ହଁ ଭଣଜା, ଗଲି ଆଉ ଆସିଲି।
ଦାଦାଗିରି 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 ଧିକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଧେକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଧେକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଧେକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଧେକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଧେକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଧେକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଧେକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଧେକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଦାଦାଗିରି ଦାଦାଗିରି ଦାଦାଗିରି। ଧିକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଧେକ ଧିନା କେଟେ ଥେ ଧିନା କେଟେ ଥେ ଧିନା କେଟେ ଥେ ଦାଦାଗିରି ଦାଦାଗିରି ଦାଦାଗିରି। ଧିନ୍ତା ତିନ୍ ତିନା କତା କିଟା ତିନ୍ ତିନା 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 ତାକି ନମ ତାକି ନମ ତାକି ନମ ଦାଦାଗିରି ତାକି ନମ ତାକି ନମ ତାକି ନମ ଦାଦାଗିରି ତାକି ନମ ତାକି ନମ ତାକି ନମ ଦାଦାଗିରି ଦାଦାଗିରି ଦାଦାଗିରି। ନାଚ ନାଚ ନର୍ତ୍ତକୀ, ନୃତ୍ୟ ଗୀତରେ ଛନ୍ଦିତ ଆଜି ଲଙ୍କା ନଗରୀକୁ। ସୁନ୍ଦର ଲଙ୍କା ନଗରୀ ଜନମ ନିଏ ହରି, ସୁନ୍ଦର ଲଙ୍କା ନଗରୀ ଜନମ ନିଏ ହରି, ନିନ୍ଦା କରେ ଅଳକାପୁରୀ, ଝରି ପଡ଼େ।
ସ୍ୱର୍ଗ ମାଧୁରୀ, ଝରି ପଡ଼େ ସ୍ୱର୍ଗ ମାଧୁରୀ। ସୋନା ବି ସମାନ ପଥ, ଶୁଭ୍ର ଧବଳ ସୌଧ। ସୋନା ବି ସମାନ ପଥ, ଶୁଭ୍ର ଧବଳ ସୌଧ। ପାକାର ଛୁଇଁବି ଆକାଶ, ଚମତ୍କାର ସୃଷ୍ଟି ଚାତରୀ, ଓ ଚମତ୍କାର ସୃଷ୍ଟି ଚାତରୀ। ନାଗଯଜ୍ଞ ବିଦ୍ୟାଧର ଦେବ ଗନ୍ଧର୍ବ କିନ୍ନର। ନାଗଯଜ୍ଞ ବିଦ୍ୟାଧର ଦେବ ଗନ୍ଧର୍ବ କିନ୍ନର। ଯାର ପାଦେ ଖଟନ୍ତି ସର୍ବେ, ଧନ୍ୟ ଶ୍ରୀଲଙ୍କା ଦଣ୍ଡଧାରୀ, ହୋ ଧନ୍ୟ ଶ୍ରୀଲଙ୍କା ଦଣ୍ଡଧାରୀ। ମାମୁଁ।
ମାମୁଁ, ଉପଯୁକ୍ତ ପୁରସ୍କୃତ କରି ସମ୍ମାନ ସହିତ ବିଦା କର ନର୍ତ୍ତକୀକୁ। ସୁବର୍ଣ୍ଣ ନଗରୀ ଲଙ୍କା ରକ୍ଷ ବାସସ୍ଥଳୀ, ଯହିଁ ନିତ୍ୟ ନାଶୀତୋଷ୍ଣ ମନ୍ଦ ମନ୍ଦ ବାୟୁ ହୁଏ ସଞ୍ଚାରିତ। ଦଶାନନ ଭୁଜ ଦର୍ପେ ସଂଶକିତ ରତି ସକଳ ଦେବଗଣ ଭୃତ୍ୟ ପ୍ରାୟ ଖଟନ୍ତି ଚରଣେ। ରାବଣର ସିଂହାସନ ପଥେ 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 ଶିଳା ହୋଇ ରହିଛନ୍ତି ନବଗ୍ରହ ଗଣ। ଜରା ଜୀର୍ଣ୍ଣ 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 ରୋଗ ଶୋକହୀନ ମୋହର ଏ ରାଜଧାନୀ।
ଭାଇ।
କିଏ?
କି ଆଶ୍ଚର୍ଯ୍ୟ ଦେଖେ ରାବଣ ନୟନ। କହ ସୂର୍ପା, କିଏ ସେ ନିର୍ବୋଧ? ରାବଣର ଭଗ୍ନୀ ବୋଲି ତୋତେ ନ ପାଇଲେ ଚିହ୍ନି। ଏ ପର୍ଯ୍ୟନ୍ତ ଧରପକ୍ଷେ ଅଛି କେ ମାଦନ୍ଦ ଯେ ଜାଣି ନାହିଁ ରାବଣର ଶକ୍ତି? ଶିବ, ଇନ୍ଦ୍ର, ବାସୁକୀ ଜାଣିଛନ୍ତି ମୋ ଭୁଜ ଦର୍ପ। ଏମାନଙ୍କ ଠାରୁ କି ସେ ଏତେ ଶକ୍ତିଶାଳୀ?
କାହିଁକି ବୁଝିବ ଭାଇ ମୋର ଯନ୍ତ୍ରଣା? ଚାରା ଯଦି ରଖିଥାନ୍ତ ପଞ୍ଚବଟୀ ମାନେ ବୁଝିଥାନ୍ତ ସବୁ କିଛି।
ଅଭିମାନ ତ୍ୟାଗ କରି କହ ରାଜା ଭଗ୍ନୀ, କେମଦଣ୍ଡ ଜାଣି ଜାଣି ଅଗ୍ନି ସାଥେ ଖେଳିଅଛି ଖେଳ।
କହ, କହ ମା ସୁରପା।
କହ ମା ସୂର୍ପା, ତୋ ନାକ କାନ ପ୍ରତି କେ କରିଲା ଶ୍ରଦ୍ଧା? ଆରେ ନାକ କାନ ନୁହେଁ, ନାକ କାନ ସାଥେ ଛାମୁ ଦାନ୍ତ କେତୋଟି ମଧ୍ୟ ଯାଇଅଛି ଭାଜି। ଇସ୍ କି ବିଷମରେ ବାପା!
ମାମା!
ବୁଝିଲୁ ଭଣଜା, ଭାବୁଛି ମୁଁ ଖାଲ ଢିପ ପଞ୍ଚବଟୀ ପଥେ ସୂର୍ପା ବା ଝୁଣ୍ଟି ପଡ଼ି ଭୋଗୁଛି ଏ ଦୁଃଖ।
ସ୍ତବ୍ଧ ହୁଅ ମାମା। ସୂର୍ପା, ସୂର୍ପା, କିଏ ସେ ପଦ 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 ଆଖି ଥାଉ ଥାଉ ଅନ୍ଧ ହୋଇ ଭଦ୍ରମୁଖେ ପଦାଇଛି ବକ୍ଷ।
କି କହିବି ମୋର ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ହେଲା ଏ ଦଶା ହେ। ସୋଦର ମୋର ନାସା କର୍ଣ୍ଣ ମୋହର କଲା ଛେଦନ ହେ। ସଙ୍ଗତେ ନାରୀ ମିଥିଳା ଦେଶର ରାଜକୁମାରୀ ହେ। ସଙ୍ଗତେ ନାରୀ କହି।
ଅଯୋଧ୍ୟା ନୃପତି ଦଶରଥ ପୁତ୍ର ରାମ ଭାଇ ଲକ୍ଷ୍ମଣ ଦେଇଛି ଏ ଦୁଃଖ ମତେ।
ଆରେ ଆରେ
ସୂର୍ପା,
ଆରେ ସେଗୁଡାକ ବୋକା, ନିପଟ ବୋକା। ବୋକା ନ ହୋଇଥିଲେ ନାକ କାନ ଦାନ୍ତ ପ୍ରତି ଏପରି ଶ୍ରଦ୍ଧା କରନ୍ତେ କାହିଁକି?
ସ୍ତବ୍ଧ ହୁଅ କାଳାନନେ। କୁହ ଦାୟୀ, କି ଅପରାଧ ତୁମକୁ ଏଇ ଦଣ୍ଡ ଦେଇଛି ସେ ରାମ?
ମୋ ଭାଇ ରାବଣର ଯକ୍ଷ କଥା କହିଲି ବୋଲି ତ ଆଗେ ରାମ ଆଉ ତାର ପତ୍ନୀ ସୀତାର ନିଜ ସେ ନାସାକର୍ଣ୍ଣ ମୋର କାଟିଲା ଲକ୍ଷ୍ମଣ।
ସୀତା, ସୀତା, ସୀତା!
ହଁ, ରାମ ପତ୍ନୀ ସୀତା ସତୀ ଉମା ସାବିତ୍ରୀ ଲକ୍ଷ୍ୟ ନବେଜାର ଚରଣ ଧୂଳିକୁ ସେଇ ସୁନ୍ଦରୀକୁ ନେଇ ରାମ ରହିଅଛି ପଞ୍ଚବଟୀ ବନେ।
ଆଚ୍ଛା ମା ସୂର୍ପା, କୁଶଳରେ ରହିଛି ତ ଖର ମହାବୀର?
ମାମା, ମାମା, ସୂର୍ପା, ସାମାନ୍ୟ ବର୍ଣ୍ଣକର ଛିନ୍ନ କଲେ ନାସା କର୍ଣ୍ଣ ତୋର। ଆଉ ଏ ପର୍ଯ୍ୟନ୍ତ ନୀରବ ହୋଇ ରହିଛନ୍ତି ଖର ଆଦି ଦୈତ୍ୟ।
ଦେଖି ମୋର ଏ ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ସାଥେ କରିଲେ ରଣ ହେ କି ବିଚକ୍ଷଣ। ଲିଭି ଗଲା ମୋ ଆଖି ଦେଖି ତାଙ୍କ ରଣ ହେ କି ବିଚକ୍ଷଣ। ଭାଇ।
ନା ଭାଇ, ନୀରବ ନାହାନ୍ତି ଖର ଦୂଷଣ ତିସିର। ମୋ ଅପମାନର ପ୍ରତିଶୋଧ ନେବାକୁ ଯାଇ 14,000 ସୈନ୍ୟ ଯାତେ ରାମ ବାଣେ ଗଲେ ମୁକ୍ତି ଲୋକେ।
ସର୍ପ
ମୋ ଗୁଡ଼ ମନ୍ତିଆ ଭଣଜାରେ ଖର, ତୁ ମଧ୍ୟ ଗଲୁ ତିନି ପାଞ୍ଚରୁ। କୁଳନନ୍ଦନ ମୋ ଖର ଭଣଜା।
ମାମା, ସର୍ପ, ପୃଥିବୀରେ ଆଶ୍ଚର୍ଯ୍ୟ ଆଜି ହୁଏ ସଂଗଠିତ, ଯାହାର ନାମେ ମୃତ୍ୟୁପତି ଜମବଦ୍ଧ କରାଇ, ସେ ଦୁର୍ବତ ଦାନବ ମୃତ୍ୟୁ ହେଲେ ସାମାନ୍ୟ ଜଟ ଧରିବନି।
ସମୟେ ସମୟେ
ସମୟ ସମୟ ମୋ ପାଇଁ ଆଉ କିଏ ବିଲେଇ କୁକୁର ମାଉସ ପଠାଇବ ରେ ମୋ ଭଣଜା ଖର। କୁଳନନ୍ଦନ ମୋ ଖର ଭଣଜା, କିଏ ଦେବ ମତେ ଘୁଷୁରୀ ଭଜା? ଶଳା ନାକ ତାର କଟା ହେଇଛେ, ତାର ଖାଲି ଭଉଚି। ଏ ଶଳା ଖାଲି ମାଇକିଟା ଏକାନି ଟିକିଏ ସେକାନି ଟିକିଏ। ହଇରେ ପୁଅ, ତଳକୁ ଉପରକୁ ଟିକିଏ କରୁନୁ, ଥୋବେଡ଼ା ଫାଟିଯିବ, ହଲୁଛି। ନାଇଁ ନାଇଁ, ତଳକୁ ଉପରକୁ କଲେ।
ସର୍ପ, ଯାଅ, ରହିଥାଉ ରନ୍ତୁରାଣୀ ଅନ୍ତପୁରରେ। ତୋ ଅପମାନର ଉପଯୁକ୍ତ ପ୍ରତିଶୋଧ ନେବି ନିଜେ ମୁଁ। ଯାଅ ଯାଅ।
ନା ଭାଇ, ଯୌବନରୁ ହରାଇଛି ସ୍ୱାମୀ ଭୋଗ ସୁଖ, ଆଜି ପୁଣି ନାସାକର୍ଣ୍ଣ ହୀନ ହୋଇ ହେଉଛି ବିରୂପା। ଲାଭ ନାହିଁ ଆଉ ଏ ଜୀବନେ। ଯୋଉ ରାମ ଦେଇଛି ଏ ଦଣ୍ଡ, ସେଇ ରାମକୁ ପତି ରୂପେ ପାଇବାକୁ କରିବି ତପସ୍ୟା।
ଇସ୍ କି ବିଷମରେ ବାପା! ତା
ସ୍ତବ୍ଧ ହୁଅ କାଳନେମି।
କଣ କହିଲ ମନ୍ତ୍ରୀ? ସ୍ତବ୍ଧ ହେବା ପାଇଁ ମତେ ଦେଉଛ ନିର୍ଦ୍ଦେଶ? ନା, ମୁଁ ରାଜାର ମାତୁଳ ବୀର କାଳନେମି, ସ୍ତବ୍ଧ ହେବା ପାଇଁ ମତେ ଦେଉଛ ନିର୍ଦ୍ଦେଶ? ନା, ଏହି କ୍ଷଣି ଏହି ମୁହୂର୍ତ୍ତେ ଅନ୍ତର୍ଧ୍ୟାନ ହୋଇଯିବୁ ଆମେ। ଇସ୍ କି ବିଷମରେ ବାପା, ଇସ୍ କି ବିଷମରେ ବାପା, ଇସ୍ କି ବିଷମରେ ବାପା।
ସଜୀବ, ଏହି ମୁହୂର୍ତ୍ତେ ସଜ୍ଜିତ କର ଦାନବ ସେନାନୀ। ଯୁଦ୍ଧ ବିଚାର କରିବି ମୁଁ ପଞ୍ଚବଟୀ ବନେ।
ନରକ୍ଷପତି, ଏତ ଶୀଘ୍ର ଯୁଦ୍ଧ ବିଧାନ କରିବା ନୁହଁ ଉଚିତ।
ସାମାନ୍ୟ ମାନବ ପୁଣି ଫଳମୂଳ ହରିହୀନ ବନଚାରୀ ରାମ, ତାହା ସହିତ ତୁମର ସଂଗ୍ରାମ ନୁହଁ ଉଚିତ।
ନା ନା ସଚିବ, ହୀନ ବଳ ନୁହେଁ ରାମ ନୁହେଁ ସେ ଦୁର୍ବଳ। ତ୍ରିଲୋକ ପରାସ୍ତ ଶିବଧନୁ ଅବଳୀଲା କର୍ମ ଯେ କରିଛି ଭଗ୍ନ। କ୍ଷତ୍ରିୟ କୁଳ କୃତାନ୍ତକ ପରଶୁଧର ଦର୍ପ ଯେ କରିଛି ଗଞ୍ଜନ। ଯାହାର ବାଣ ପତରେ ଖର ଦୂଷଣ ତ୍ରିଶରା ଗଲେ ପ୍ରେତପୁରେ, ସେ ରାମକୁ ନ ଭାବ ଦୁର୍ବଳ।
ତାହେଲେ ଭଗ୍ନୀ ରୂପର ଅପମାନ ନୀରବରେ କରିବ କି ଶ୍ରେୟ?
ନା, ଅତୀତ ରାମର ଅତ୍ୟନ୍ତକୁ କ୍ଷମା ଦେବ ନାହିଁ ଲଙ୍କାପତି ରାବଣ। ସଚିବ, ଆଗାମୀ ପ୍ରଭାତ ଯାଅ ତୁମେ, ଯାଅ ଯାଅ, ମାରିଚକୁ ନେଇ ଆସ ମୋହରି ପାଶେ।